ଧନଶ୍ରୀଙ୍କ ସହ ଡିଭୋର୍ସ ପରେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଛନ୍ତି ଯୁଜୁବେନ୍ଦ୍ର ଚହଲ। ଗତକାଲି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଦେଖିବାକୁ ଦୁବାଇରେ ପହଞ୍ଚିଥିଲେ ଚହଲ। ଏଥିରେ ଜଣେ ନୂତନ ସୁନ୍ଦରୀ ଯୁବତୀଙ୍କ ସହ ଦେଖିବାକୁ ମିଳିଥିଲେ ଚହଲ। ମ୍ୟାଚ୍ ଚାଲିଥିଲା ବେଳେ କ୍ୟାମେରାମ୍ୟାନ୍ ବାରମ୍ବାର ଜୁମ୍ କରି ଚହଲଙ୍କ ସହିତ ତାଙ୍କର ନୂତନ ମହିଳା ବନ୍ଧୁଙ୍କୁ ଦେଖାଇଥିଲେ। ଚହଲ ତାଙ୍କ ସହିତ ବହୁତ ଖୁସିରେ କଥା ହେଉଥିବାର ଦେଖିବାକୁ ମିଳିଥିଲା। ନେଟିଜେନ୍ ମାନେ କମେଣ୍ଟ କରି କହିଥିଲେ ଯେ ଚହଲ ଖୁବ୍ ଶୀଘ୍ର ଧନଶ୍ରୀଙ୍କୁ ଭୁଲି ଆଗକୁ ବଢ଼ି ଚାଲିଛନ୍ତି। ଏହାପରେ ଧନଶ୍ରୀଙ୍କୁ ଆଗରୁ ଦୋଷ ଦେଉଥିବା କିଛି ଫ୍ୟାନ୍ ମଧ୍ୟ ଏବେ ଧନଶ୍ରୀଙ୍କୁ ସପୋର୍ଟ କରି କହିଛନ୍ତି, ଚହଲ ହିଁ ହେଉଛନ୍ତି ଚିଟର। ଓ କେତେଜଣ କହିଛନ୍ତି ଯେ ଅସଲି ଟ୍ରଫି ତ ଆମ ଚହଲ ଭାଇ ଜିତିଛନ୍ତି। ତେବେ କିଏ ଏହି ମିଷ୍ଟ୍ରି ଗାର୍ଲ? ଏହାକୁ ମଧ୍ୟ ଖୋଜି ବାହାର କରିସାରିଛନ୍ତି ନେଟିଜେନ୍। ଏ ଝିଅ ଜଣକ ହେଉଛନ୍ତି ଆର୍ଜେ ମହାବସ। ଆଗରୁ ମହାବସଙ୍କ ସହିତ ବହୁ ଅନେକ ଥର ଚହଲ ନଜର ଆସିଥିଲେ ମଧ୍ୟ ତାଙ୍କ ଡେଟିଂ ର୍ୟୁମରକୁ ଫେକ୍ ନ୍ୟୁଜ୍ କହି ଉଡ଼େଇ ଦେଇଥିଲେ ମହାବସ। ହେଲେ ଚାମ୍ପିୟନ୍ସ ଟ୍ରଫିର ଏହି ଭିଡ଼ିଓ ଦେଖିଲା ପରେ ସମସ୍ତେ କହୁଛନ୍ତି, ଏଥର ଚହଲ ଓ ମହାବସଙ୍କ ରିଲେସନସିପ୍ ଅଫିସିଆଲ ହେଇଛି। ଏବେ ଦେଖିବାକୁ ବାକି ରହିଲା, ଧନଶ୍ରୀଙ୍କ ସହ ପ୍ରଥମ ଇନିଂସରେ ଫେଲ୍ ମାରିଥିବା ଚହଲ ମହାବସଙ୍କ ସହ ଦ୍ୱିତୀୟ ଇନିଂସରେ ସଫଳ ହେଉଛନ୍ତି କି ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।